ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ। ଜିତିଲା ଇରାନ, ସାଥୀ ସାଥୀ ସବୁ ଦେଶ ପାଇଁ ଖୋଲିଦେଲା ହରମୁଜ। ଆଉ ଦେଖା ଦେବନି ତେଲ ସଙ୍କଟ। ଛାତି ଫୁଲେଇ ଗର୍ବର ସହ ଜିତିଛି ଇରାନ। ଦର୍ଶକ ବନ୍ଧୁ, ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜିତିଛି ଇରାନ, ହାରିଗଲା ଆମେରିକା। ଶେଷରେ ଆମେରିକା ଠାରୁ ଜିତି ଯାଇଛି ଇରାନ। ହଁ ଆଜ୍ଞା, ଶକ୍ତିଶାଳୀ ଦେଶ ଆଜି ଇରାନ ସାମ୍ନାରେ ହାର ମାନି ଯାଇଛି। ଶେଷରେ ମୁଣ୍ଡ ନୁଆଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଜିତି ଯାଇଛି ଇରାନ। ଦର୍ଶକ ବନ୍ଧୁ, ଇରାନ ଜିତିଯିବା ପରେ ଶେଷରେ ନେଇଛି ବଡ଼ ନିଷ୍ପତ୍ତି। ପ୍ରଥମେ ହରମୁଜକୁ ସବୁ ଦେଶ ପାଇଁ ଖୋଲି ଦେଇଛି। ଆଉ ହରମୁଜ ଉପରେ ରୋକ ଲାଗିବନି, ସବୁ ଦେଶର ଜାହାଜ ହରମୁଜ ଦେଇ ଯାଇପାରିବ। ହଁ ଆଜ୍ଞା, ଇରାନର ଏକ ବଡ଼ ଘୋଷଣା ପରେ ଆଶ୍ୱସ୍ତି ପାଇଛି ବିଶ୍ୱ। ବିଶ୍ୱର ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବାସ ଆରାଘଚି କହିଛନ୍ତି ଯେ ଲେବାନନରେ ଚାଲିଥିବା ଅସ୍ତ୍ରବିରତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେପର୍ଯ୍ୟନ୍ତ ଏହି ଶାନ୍ତି ବଜାୟ ରହିବ, ସେ ପର୍ଯ୍ୟନ୍ତ ଏହି ପଥ ଖୋଲା ରହିବ। ଏଠାରେ ଆଉ କୌଣସି କଟକଣା ଲାଗିବ ନାହିଁ। ହରମୁଜ ଦେଇ ଏବେ ପ୍ରତିଟି ଜାହାଜ ଯାଇପାରିବ। ଦର୍ଶକ ବନ୍ଧୁ, ପୂର୍ବରୁ କେବଳ ଭାରତ, ଚୀନ ଏବଂ ରୁଷ ପରି ଦେଶକୁ ଅନୁମତି ମିଳିଥିଲା। ଏବେ ସବୁ ଦେଶ ପାଇଁ ଏହା ଖୋଲିବା ଫଳରେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମିବାର ସମ୍ଭାବନା ରହିଛି, ଯାହା ଭାରତ ପାଇଁ ଲାଭଦାୟକ ହେବ। ଏହି ଘୋଷଣା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ପରିଲକ୍ଷିତ ହୋଇଛି, ଆଉ ଯାହାକୁ ଦେଖି ସାରା ବିଶ୍ୱ ଆଜି ଆଶ୍ୱସ୍ତି ଲାଭ କରିଛି। Bureau report, Odisha Bhaskar.